ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ 8 ଏଚପିର ଦମଦାର ପାୱାର ୱିଡର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଏଇ ପାୱାର ୱିଡର କେଉଁ କମ୍ପାନୀର, ଏ ଘଣ୍ଟାକୁ କେତେ ଲିଟର ତେଲ କନଜ୍ୟୁମ୍ କରିଥାଏ, ଯଦି ଆମେ କିଣିବା ତାହେଲେ ଆକୁ କେମିତି କିଣିବା, ଏହାର ଦାମ କେତେ, ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି କି ନାହିଁ। ତା ସହିତ ଆମେ କଥା ହେବା ଘରେ ବସିକିରି କେମିତି ଆମେ ଏଇ ପାୱାର ୱିଡରକୁ ମଗାଇ ପାରିବା। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ବର୍ତ୍ତମାନ ମୋ ପଛପଟେ ଯେଉଁ ପାୱାର ୱିଡର ଦେଖୁଛନ୍ତି, ଇଏ ହେଉଛି ଆଇମେକ୍ କମ୍ପାନୀ ଏଗ୍ରିକଲଚର, ଯାହାକି ଗୁଜୁରାଟରେ ଅବସ୍ଥିତ। ଏଇ କମ୍ପାନୀ ନାଁ ହେଉଛି ଆଇମେକ୍ ଏଗ୍ରିକଲଚର। ଯଦି ଆମେ ଏଇ ଗାଡ଼ିର ଲୁକ୍ ୱାଇଜ୍ ଦେଖିବା, ତାହେଲେ ମୁଖ୍ୟତଃ ସବୁ ପ୍ରକାର ପାୱାର ୱିଡର ଏମିତି ଲୁକ୍ରେ ଆସୁଛି। ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ କଭର ମିଳିବ, ତା ସହିତ ଦୁଇଟି ଏଲଇଡି ଲାଇଟ୍, ଯାହାକି ରାତିରେ କାମ କରିବା ପାଇଁ ସୁବିଧା ହେବ। ତା ସହିତ ଆପଣଙ୍କୁ ପ୍ଲସ୍ ପଏଣ୍ଟ ଲଙ୍ଗ ହ୍ୟାଣ୍ଡେଲ ମଧ୍ୟ କରାଯାଇଛି, ଯାହାକି ଚାଷ କଲେ ଆପଣଙ୍କୁ ଭାଇବ୍ରେସନ ହେବ ନାହିଁ। ଆଉ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ? ଯାହାକି ଡବଲ ଫେଣ୍ଡର, ଯାହାକି ଚାଷ କଲା ବେଳେ ମାଟି ଉପରକୁ ଉଡ଼ିକିରି ପଡ଼ିବ ନାହିଁ। ଯଦି ଆମେ ଏଇ ପାୱାର ୱିଡର ଷ୍ଟାର୍ଟ କଥା ଦେଖିବା, ଦୁଇ ପ୍ରକାର ଷ୍ଟାର୍ଟ କରିପାରିବେ, ଯେମିତିକି ହାତରେ ଝିକିକିରି ରିକଏଲ୍ ଷ୍ଟାର୍ଟ ଆଉ ଗୋଟେ ସେଲ୍ଫ ଷ୍ଟାର୍ଟ। ଦୁଇ ପ୍ରକାର ଷ୍ଟାର୍ଟ ଆପଣ କରିପାରିବେ। ତା ସହିତ ଆପଣଙ୍କୁ ସେଫ୍ଟି ହିସାବରେ ଆଗରେ ବମ୍ପର ମଧ୍ୟ ଦିଆହେଇଛି, ଯାହାକି ଗାଡ଼ି ପାଇଁ ସେଫ୍ଟି। ଯଦି ଆମେ ଏଇ ଗାଡ଼ିର ଗିୟର ବିଷୟରେ କଥା ହେବା, ତାର ମୁଖ୍ୟ ତିନୋଟି ଗିୟର, ଗୋଟେ ଦୁଇଟି ଫରୱାର୍ଡ, ଗୋଟିଏ ରିଭର୍ସ, ମୁଖ୍ୟ ତିନୋଟି ଗିୟର, ମଝିଟା ହେଉଛି ନ୍ୟୁଟ୍ରାଲ। ବର୍ତ୍ତମାନ ଓଭରଅଲ୍ ଆମେ ବଡି ଉପରେ, ଗାଡ଼ି ଉପରେ କଥା ହେଲେ, ତାପରେ ଆମେ ଯିବା ଇଞ୍ଜିନ୍ ଉପରକୁ। ଏହି ପାୱାର ୱିଡରଟି ହେଉଛି 8 HP। HP ମାନେ ହେଉଛି ହର୍ସ ପାୱାର। ତା ସହିତ ଏଇ ମସିନଟି ପେଟ୍ରୋଲରେ ଚାଲିଥାଏ। ଯଦି ଆମେ ମଡେଲ ବିଷୟରେ କଥା ହେବା, ଏଇ ଗାଡ଼ିର ମଡେଲ ହେଉଛି S400, ଯାହାକି ଏଇ ଗାଡ଼ିର ମଡେଲ। ଯଦି ଆମେ ଗାଡ଼ିର ସାଫ୍ଟ ବିଷୟରେ କଥା ହେବା, ଏଇ ସାଫ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇ ସାଫ୍ଟ ହେଉଛି 23 ଏମ୍ଏମ୍ର ପୁରା ହେଭି ସାଫ୍ଟ ଲଗା ହେଇଛି। ଯଦି ଆମେ ଏହାର ତେଲ ଟାଙ୍କି ବିଷୟରେ କଥା ହେବା, ଏହାର ତେଲ ଟାଙ୍କି ହେଉଛି 4.5 ଲିଟର, ମାନେ 4 ଲିଟର ଅଧେ। ତା ସହିତ ଆପଣଙ୍କୁ ବ୍ୟାଟେରୀ ମଧ୍ୟ ଗୋଟେ ମିଳିବ, ଯାହା ସେଇ ବ୍ୟାଟେରୀ ହେଉଛି 18,000। ଏଇ ଗାଡ଼ିର ଚାଷ କରିବା ଆରପିଏମ୍ ହେଉଛି 3600 ବା ଏଇ ଗାଡ଼ିର ଚାଷ କରିବା ଆରପିଏମ୍ ହେଉଛି 3600 ରୋଟେଟ୍ ପର ମିନିଟ୍। ଏହି ପାୱାର ୱିଡର ମୁଖ୍ୟତଃ 3 ଫୁଟ ଅଧେରେ ଚାଷ କରିଯିବ, ଯାହାକି 32ଟି ବ୍ଲେଡ୍ ଆସୁଛି। ଯଦି ଆମେ ଏଇ ଗାଡ଼ିର ଟାୟାର ବିଷୟରେ କଥା ହେବା, ଏଇ ଗାଡ଼ିର ଟାୟାର ନମ୍ବର ହେଉଛି 7x8। ମୁଖ୍ୟତଃ ଆମେ ଗାଡ଼ି ବିଷୟରେ ଓଭରଅଲ୍ ପୁରାପୁରି ଟୋଟାଲ ଡିଟେଲ୍ସରେ କଥା ହେଲେ, ତାପରେ ଆମେ କଥା ହେବା ଏଇ ଗାଡ଼ିଟି କେଉଁ ଚାଷ କରିପାରିବ। ଦେଖନ୍ତୁ, ଯେମିତିକି ଶୁଖିଲା ଚାଷ ହେଲା, କାଦୁଅ ଚାଷ ହେଲା, ତା ସହିତ ଏଇ ଦୁଇଟି ଯେ ଚାଷ କରିବ। ତାପରେ ଯଦି ଆମେ ଆର ପିଟିଓ ସାଫ୍ଟରେ କେଉଁ କେଉଁ ସାମାନ ଲଗେଇ ପାରିବା, ଯେମିତିକି ୱାଟର ପମ୍ପ ହେଲା, ଧାନ କଟା ମସିନ୍ ହେଲା, ଅଟା କଳ ହେଲା। ତା ସହିତ ଯଦି ଆମେ ଦେଖିବାକୁ ଯିବା, ପୁରାପୁରି ପିଟିଓ ସାହାଯ୍ୟରେ ଆପଣ ସବୁ କିଛି ସାମାନ ଲଗେଇ ପାରିବେ, ଯେମିତିକି କଲ୍ଟିଭେଟର, ରିଜର, ଲେବଲର। ତା ସହିତ ପଛକାନି ଟ୍ରଲି ମଧ୍ୟ ଆପଣ ଲଗେଇ ପାରିବେ। ସେଇ ଟ୍ରଲିରେ ଆପଣ 6ରୁ 8 କୁଇଣ୍ଟାଲ ପାଖାପାଖି ଲୋଡ ସାମାନ ନେଇପାରିବେ। ତା ସହିତ ଆମେ କଥା ହେବା, ଏଇ ମସିନଟି ଘଣ୍ଟାକୁ କେତେ ଲିଟର ପାଖାପାଖି ତେଲ କନଜ୍ୟୁମ୍ କରିଥାଏ। ମୁଖ୍ୟତଃ 600ରୁ 800 ଗ୍ରାମ ପାଖାପାଖି ତେଲ କନଜ୍ୟୁମ୍ କରିଥାଏ ଘଣ୍ଟାକୁ, ଶୁଖିଲା ଚାଷ ଏବଂ କାଦୁଅ ଚାଷରେ। ପାୱାର ୱିଡର ବିଷୟରେ ଓଭରଅଲ୍ ପୁରାପୁରି ଡିଟେଲ୍ସରେ କଥା ହୋଇଯାଇଛି। ତାପରେ ଆମେ କଥା ହେବା ଏଇ ପାୱାର ୱିଡର ଦାମ କେତେ। ଦାମ କଥା ହେବା ଆଗରୁ ଆପଣଙ୍କୁ କହିଦେଉଛି, ଏଇ ପାୱାର ୱିଡରଟି ଆପଣ ଘରେ କେମିତି ବସିକିରି ମଗେଇ ପାରିବେ। ଡିସ୍କ୍ରିପସନରେ ନମ୍ବର ଅଛି, ତା ସହିତ ଆମର ସ୍କ୍ରିନ୍ରେ ମଧ୍ୟ ପ୍ଲେ ହେଉଥିବ। ଏଇ ନମ୍ବରରେ କଲ୍ କରି ମାତ୍ର 5000 ଟଙ୍କା ଦେଇ ଆପଣ ବୁକିଂ କରିପାରିବେ। ମସିନ୍ ଆପଣଙ୍କ ଘର ପାଖକୁ ଆସିଯିବ, ପୁରାପୁରି ପେମେଣ୍ଟ ଆପଣ କରିନେବେ। ଲାଷ୍ଟରେ ଆମେ କଥା ହେବା ଏଇ ମସିନ୍ର ଦାମ କେତେ। ଏଇ ମସିନ୍ର ଦାମ ହେଉଛି 62,000 ଟଙ୍କା। ତା ସହିତ ଆପଣଙ୍କୁ ତିନୋଟି ସାମାନ ଫ୍ରି ମିଳିବ। କ'ଣ କ'ଣ? ରିଜର, କଲ୍ଟିଭେଟର, ଲେବଲର। ତାହେଲେ ଆପଣଙ୍କୁ ତିନୋଟି ସାମାନ ଫ୍ରି ମିଳିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସ କଥା ହେଲେ 8 HP power weeder ବିଷୟରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।